ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜି କୋସଳା ଶାଗ ଆଳୁ ପଡ଼ିକି ଭଜା। ପ୍ରଥମେ କୋସଳା ଶାଗକୁ ବାଛିକି, ଧୋଇକି, କାଟିକି ରଖିଦେବା। ତାପରେ ଆଳୁକୁ ଭଲ କାଟିକି ଭାଜିଦେବା। ତେଲ ପକାଇଦେବା କଢ଼େଇରେ, ଫୁଟଣ ପକାଇବା, ଲଙ୍କା ପକାଇକି, ସାଧାରେ ଭଜା ହେଉଛି ନା, ପିଆଜ ପଡ଼ିବନି। ତାପରେ ଆଳୁ ପକାଇ ଭାଜିବା। ହଳଦୀ ପକାଇ ବି ପାରିବେ, ନ ପକାଇ ପାରିବେ, କାହିଁକିନା ଶାଗ ଭଜାରେ ହଳଦୀ ପଡ଼େନି। ମୁଁ ଟିକେ ହଳଦୀ ଲୁଣ ପକାଇ ଦେଇଛି, ଯେହେତୁ ଆଳୁ ପକାଇଛି ନା, ସେଥିପାଇଁ। ସେଠୁ ଶାଗ ପକାଇକି ଏମିତି ଭାଜିଦେବା। ଶାଗ ହେଇସାରିଲା ପରେ ମଝିକି ଖାଲ କରିଦେବା। ପାଣି ତା'ର ଯାହା ଥିବ ସବୁ ପଳେଇ ଆସିବ ମଝିକି, ଆଉ ଶାଗଟା ସିଝାଣିଆ ଲାଗିବନି। ତାପରେ ଭାଜି ଦେଇକି ନଡ଼ିଆକୁ କୋରି ଦେଇ ତା ଉପରେ ପକାଇ ପାରିବା। ନଡ଼ିଆ ପକାଇବା ନା ନ ପକାଇଲେ ବି ଚଳିବ। ପକାଇ ଦେଇକି ଭାଜିଦେବା। ଦେଖିବ, ଅରୁଆ ଭାତ ଆଉ ଖେଚେଡ଼ି କାନିକା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ହିଁ ଲାଗିବ। ଏବେ ତ କାର୍ତ୍ତିକ ମାସ ଚାଲିଲାଣି, ସବୁ ନିରାମିଷ ଖାଦ୍ୟ ହିଁ ହେବ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଅରୁଆ ଭାତରେ। ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ। Thank you.